ଏଇ ଯେଉଁ ଫଟୋ ଗୁଡ଼ାକ ଆପଣ ଦେଖୁଅଛନ୍ତି, ଆଉ ଏଇ ଫଟୋ ଚିତ୍ରରେ ଯେଉଁମାନେ ଆକ୍ଟିଂ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସିନେମାକୁ ପ୍ରଦର୍ଶନ କରିଛନ୍ତି ବା ଅଭିନୟ କରିଛନ୍ତି, ସେମାନଙ୍କର ଷ୍ଟେଟମେଣ୍ଟ ବା ମନ୍ତବ୍ୟ ଏଠାରେ ଲେଖିଛନ୍ତି ଇଂରାଜୀରେ। ଆମେ ଯଦି ଦେଖିବା, ସେଠାରେ ଲେଖାଯାଏ ଯେ ମୁଁ ଜଣେ ଅଭିନେତା, ମୁଁ ଯୀଶୁଙ୍କର ଅଭିନୟ କରିଛି, ମୁଁ ଗୋଟିଏ ଆକ୍ଟର, ମୋତେ ଆପଣ ୱର୍ସିପ୍ ବା ଆରାଧନା କରନ୍ତୁ ନାହିଁ, ମୋର ଫଟୋକୁ ଆପଣ ପୂଜା ବା ଆରାଧନା ଉପାସନା କରନ୍ତୁ ନାହିଁ ବୋଲି। କାହିଁକି ମୋର ଫଟୋକୁ ଆପଣ ଯୀଶୁଙ୍କର ଫଟୋ ବୋଲି ପୂଜା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଆରାଧନା କରୁଅଛନ୍ତି ବୋଲି? ତେଣୁ ପ୍ରିୟମାନେ, ଯୀଶୁଙ୍କର ଏହି ଫଟୋଟି ଯେତେବେଳେ ଆପଣ ଦେଖୁଅଛନ୍ତି, ଆପଣ କ'ଣ କେବେ ଭାବି ଅଛନ୍ତି କି ଯେ ଏହି ଫଟୋ ପ୍ରକୃତ ଯୀଶୁ ପ୍ରଭୁଙ୍କର ପ୍ରକୃତ ଫଟୋ ଅଟେ ବୋଲି? ଆପଣ କେବେ ଗଭୀର ଭାବେ ଚିନ୍ତା କରିଅଛନ୍ତି କି ଯେ ଏଇ ଫଟୋଟି ପ୍ରକୃତ ଫଟୋ ଅଟେ ବୋଲି? ଆଉ ଆପଣ କେବେ ଚିନ୍ତା କରିଅଛନ୍ତି କି ଯେ ଏଇ ଫଟୋକୁ ଆମେ କେତେ ପରିମାଣରେ ଗୁରୁତ୍ୱ ଭାବେ ଚିନ୍ତା କରି ଗୁରୁତ୍ୱପୂର୍ଣ୍ଣ ଭାବେ ଏହି ଫଟୋଟିକୁ ଆମେ ରଖିପାରିବା? ଏହା କ'ଣ ପ୍ରକୃତରେ ପ୍ରଭୁଙ୍କର ଫଟୋ ବୋଲି ଆମେ ନିଜ ଗୃହରେ ରଖି ଏହାକୁ ସମ୍ମାନ ଦେବା ବା ଏହା ପ୍ରଭୁଙ୍କର ଫଟୋ ଅଟେ ବୋଲି ଏହାକୁ ଗୁରୁତ୍ୱ ଦେଇପାରିବା, ଏହା କ'ଣ ଏକ ଉଚିତ ବିଷୟ ଅଟେ କି? ଆଉ ପ୍ରଭୁଙ୍କର ବାକ୍ୟରେ କ'ଣ ଲେଖାଯାଇଛି କି ଯେ ଆମମାନେ ଏହି ଫଟୋ ବା ଆମେ ଗୋଟିଏ ଅର୍ଥରେ ଯଦି କହିବା ପ୍ରତିମୂର୍ତ୍ତି, ଛବି ଆମେ ରଖି ଏହାକୁ ଆମେ ସ୍ମରଣ କରିବା ବୋଲି? ଏହା ଆମମାନଙ୍କୁ ଏହି ସତ୍ୟତା ଦ୍ୱାରା ଆମମାନେ କେଉଁ ବିଷୟ ଅନ୍ୟମାନଙ୍କୁ ଆମେ ଜଣାଉଅଛୁ? ଆଜିକାଲି ଅନେକ ଲୋକ ଯେଉଁମାନେ କି ସେମାନଙ୍କର ନିଜ ଗୃହରେ ଏଭଳି ଫଟୋ ବି ରଖନ୍ତି ନାହିଁ, ଆଉ ସେମାନଙ୍କୁ ଯଦି ପଚାରିବା, ସେମାନେ କହିଥାନ୍ତି ଯେ ପ୍ରତିମୂର୍ତ୍ତି ସଦୃଶ୍ୟ ଏଇ ଫଟୋକୁ ଆମେ ରଖି କୌଣସି ପୂଜାର ଗୋଟେ ବିଧି ଭାବେ ଆଉ ସ୍ମରଣ ଭାବେ ଆମେ ଏହାକୁ ରଖିପାରିବୁ ନାହିଁ, କାରଣ ଏହା ପ୍ରତିମୂର୍ତ୍ତି ଆଉ ଛବି ସଦୃଶ୍ୟ ଅଟେ। ପ୍ରଭୁ ମନା କରିଛନ୍ତି, କୌଣସି ପ୍ରତିମୂର୍ତ୍ତି କିମ୍ବା କୌଣସି ଛବି ତୁମେ ରଖିବ ନାହିଁ ବୋଲି। ଆଉ ଅନେକ ଲୋକ କହନ୍ତି ଯେ ଏହା ପ୍ରକୃତ ଫଟୋ ନୁହେଁ। ସେହି ସମୟରେ ପ୍ରମାଣିତ ବି କରିହେବନି। ସେହି ସମୟର ଯେତେ ଶିଳ୍ପୀମାନେ, ଚିତ୍ରକରମାନେ, ଚିତ୍ରକାରମାନେ ଚିତ୍ର କରୁଥିଲେ, ଆଉ କୌଣସି ଏକ ପ୍ରକୃତ ଛବିକୁ ସେମାନେ ପ୍ରକୃତ ବିଷୟର ରୂପ ଦେଇନାହାନ୍ତି। ଆମେ ଦେଖୁ ପ୍ରତ୍ୟେକ ଫଟୋରେ ଆମେ ଅଲଗା ଅଲଗା ଚେହେରା, ପ୍ରତ୍ୟେକ ଫଟୋରେ ଆମେ କେବଳ ଦେଖିଥାଉ ଦାଢ଼ି, ନିଶ ଆଉ ଲମ୍ବା ବାଳ। ଆମେ ଏଇସବୁ ବିଷୟ ଦେଖି ଆମେ କହିପାରିବାନି ଯେ ଏହା ହିଁ ପ୍ରକୃତ ପ୍ରଭୁ ଯୀଶୁଙ୍କର ଫଟୋ ବୋଲିକି। ଆଉ ଏହି ସମ୍ବନ୍ଧୀୟ ସତ୍ୟତା ଅନେକ ଆଜି କୁହନ୍ତି। ଆଉ ବାସ୍ତବିକ ଯଦି ଆମେ ଗଭୀର ଭାବେ ଚିନ୍ତା କରିବା, ତାହେଲେ ସତ ମଧ୍ୟ, କାରଣ ସେହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ରୂପ ଏହି ପ୍ରକାର ଥିଲା ବୋଲି କେହି ବି ପ୍ରମାଣିତ କରିପାରିନାହାନ୍ତି। ଆଉ କେବଳ କାଳ୍ପନିକ ଭାବେ ଅନେକ ଚିତ୍ର ଆଙ୍କି ଅନେକ ଯେଉଁ ଅଭିନୟ କରିଛନ୍ତି, ଆଉ ସେମାନଙ୍କର ଫଟୋକୁ ଯୀଶୁଙ୍କର ଫଟୋ ବୋଲି ଅନେକ ଗୃହରେ ଟାଙ୍ଗିଥାନ୍ତି। ତେଣୁକରି ଅଧିକାଂଶ ବିଶ୍ୱାସୀମାନେ ବା ଅଧିକାଂଶ ଖ୍ରୀଷ୍ଟିଆନମାନେ ସେମାନେ କେବେ ମଧ୍ୟ ଆଉ ଏଇଭଳି ଫଟୋ ଗୁଡ଼ାକ କୌଣସି ପ୍ରକାରେ ସଜାଇ ଗୃହରେ ରଖିନଥାନ୍ତି, ଗୁରୁତ୍ୱ ଦେଇନଥାନ୍ତି। ଆଉ ଏହା କରିବା ଉଚିତ କି? ଆପଣ କ'ଣ ଚିନ୍ତା କରୁଛନ୍ତି? ଆଉ ଏହି ସମ୍ବନ୍ଧୀୟ ବିଷୟରେ ଆପଣ ନିଜର ମତାମତକୁ ଆପଣ ରଖିପାରିବେ। କିନ୍ତୁ ସବୁଠାରୁ ବଡ଼ ବିଷୟ, ଏହି ଫଟୋକୁ ଯଦି ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଫଟୋ ବୋଲି ବିଶ୍ୱାସ କରୁଛନ୍ତି, କେବଳ ଏହାକୁ କାନ୍ଥରେ ଟାଙ୍ଗନ୍ତୁ ନାହିଁ କି ଗୃହରେ ରଖନ୍ତୁ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆପଣଙ୍କର ହୃଦୟରେ, ଆପଣଙ୍କର ଜୀବନରେ ସ୍ଥାନ ଦିଅନ୍ତୁ।
କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରେମମୟ। ସେ ପ୍ରତ୍ୟେକ ମାନବ ଜାତିକୁ ପ୍ରେମ କରୁଅଛନ୍ତି। ସେ ପ୍ରତ୍ୟେକ ପାପୀମାନଙ୍କୁ ପ୍ରେମ କରୁଅଛନ୍ତି। ଆଉ ସେ ପ୍ରତ୍ୟେକ ଅସହାୟ ଲୋକମାନଙ୍କୁ, ଦୁଃଖରେ କଷ୍ଟରେ ଥିବା ସମସ୍ତଙ୍କୁ ସେ କୁହନ୍ତି, ଆସ ମୋ ନିକଟକୁ, ମୁଁ ତୁମକୁ ବିଶ୍ରାମ ଦେବି। ପାପରେ ପତିତ ସମସ୍ତ ପାପୀ ମନୁଷ୍ୟକୁ କ୍ଷମା ଦେବି। ଏକମାତ୍ର ସ୍ୱର୍ଗକୁ ନେବା ପରମେଶ୍ୱର ମୁଁ ବୋଲି କହନ୍ତି। ରୋଗ କଷ୍ଟ ଦୁଃଖରେ ଥିବା ସମସ୍ତ ରୋଗୀମାନଙ୍କୁ ମଧ୍ୟ ସେ କହନ୍ତି ଯେ ମୁଁ ସୁସ୍ଥକାରୀ ବୋଲି। ହଁ ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ସେ ହିଁ ଏକମାତ୍ର ସତ୍ୟ ପ୍ରଭୁ। ନର ରୂପରେ ଏ ଜଗତରେ ଆସି ନିଜ ଜୀବନକୁ ସେ କାଲବରୀ କ୍ରୁଶ ଉପରେ ଦେଇ ଦେଇଥିଲେ। ସେ ଆପଣା ପ୍ରେମକୁ ପ୍ରକାଶ କରିଥିଲେ ନିଜ ଜୀବନ ଦେଇ, ମୃତ୍ୟୁବରଣ କରି ମୃତ୍ୟୁକୁ ତୃତୀୟ ଦିନ ଜୟ କରି ଉଠିଥିଲେ ଜୀବିତ ପରମେଶ୍ୱର ହୋଇ। ସେ ଏକମାତ୍ର ସତ୍ୟ ପରମେଶ୍ୱର। ଯେଉଁମାନେ ତାହାଙ୍କୁ ବିଶ୍ୱାସ କରନ୍ତି, ସେମାନେ କେବେ ବି ବିନଷ୍ଟ ହୁଅନ୍ତି ନାହିଁ। ଅନନ୍ତ ସ୍ୱର୍ଗରେ ସବୁବେଳେ ତାଙ୍କ ସହିତ ରହିବେ। ଆପଣ ମଧ୍ୟ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ସ୍ଥାନ ଦିଅନ୍ତୁ। ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରନ୍ତୁ। ନର୍କରୁ ଉଦ୍ଧାର ପାଆନ୍ତୁ। ଏହି ମନ୍ଦ ଜଗତରେ ଥିବା ସମସ୍ତ ସମସ୍ୟା, କଷ୍ଟ, ଦୁଃଖ, ରୋଗରୁ ଆପଣ ମୁକ୍ତି ପ୍ରାପ୍ତ ହୁଅନ୍ତୁ। ଆନନ୍ଦ ଆଉ ଭରସାର ଜୀବନ କାଟନ୍ତୁ। ତାହାଙ୍କର ବାକ୍ୟ ବାଇବଲର ପ୍ରତ୍ୟେକ ସତ୍ୟତା ଯାହାକି ଆମେ ଦେଖୁ, ସବୁ ସେଇ ସବୁ ସତ୍ୟତା ଆପଣଙ୍କୁ ଶାନ୍ତି, ଆନନ୍ଦ ଆଣିଦେଇଥାଏ। ତେଣୁକରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟରେ ବିଶ୍ୱାସ ରଖନ୍ତୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ବାକ୍ୟ ଶୁଣନ୍ତୁ, ଜାଣନ୍ତୁ, ଆଗେଇ ଯିବେ। ଧୀରେ ଧୀରେ ଆତ୍ମିକ ଜୀବନରେ ବଳ ପ୍ରାପ୍ତ ହେବେ ଆଉ ପ୍ରଭୁଙ୍କର ଠାରେ ରହି ଆଗକୁ ବଢ଼ିବେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ତେଣୁ ଏହି ସତ୍ୟତା, ଏହି ଅଳ୍ପ ସମୟର ଚିନ୍ତା ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ। ଅନେକଙ୍କୁ ଏହି ସତ୍ୟତା ସେୟାର କରନ୍ତୁ। ସେମାନେ ମଧ୍ୟ ଯେପରି ଆପଣଙ୍କ ସଦୃଶ୍ୟ ଭରସାରେ, ବିଶ୍ୱାସରେ ବଢ଼ିବେ, ସେଥିପାଇଁ ଆପଣ ସେମାନଙ୍କୁ ମଧ୍ୟ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ସମସ୍ତ ଏହି ଚିନ୍ତାକୁ ଆପଣ ଶୁଣିଥିବାରୁ ଧନ୍ୟବାଦ।